କଣ ମୁଁ ଚଳିବି କେମିତି?
ପୋଲିସ ବାଲା ତମେ ପରେ ଆଦାୟ କରିଦବନି?
ମୁଁ ଲାଞ୍ଚ ନିଏନି ମ।
ଭାଇ, ବୋଉ ତ ଧବଳେଶ୍ୱର ଛାଡୁନି ସାଙ୍ଗମାନଙ୍କ ସାଙ୍ଗେ, ଦୁବାଇ କଣ ଯିବି?
ଲିଙ୍ଗରାଜ ନୁହେଁ, କଲ୍ ମି ଲି।
ଡାଇରେକ୍ଟର ଜଗଦୀଶ ମିଶ୍ରଙ୍କ ନିର୍ମିତ ଏହି ହରର ମୁଭି ବୋଉ ବୁଟୁ ଭୂତ ମୁଭିଟିରେ ବାବୁଶାନ୍, ଅପରାଜିତା ମ୍ୟାମ୍, ଅର୍ଚିତା ଚୌଧୁରୀ, ଜୟପ୍ରକାଶ ଦାସଙ୍କ ପରି ଆକ୍ଟିଂ ଏବଂ ମୁଭିରେ ଥିବା ହରର ଓ କମେଡି ସିନ୍ ପାଇଁ ଏହି ମୁଭିଟି ବକ୍ସ ଅଫିସ କଲେକ୍ସନରେ ରେକର୍ଡ ସୃଷ୍ଟି କରୁଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜୁନ୍ 12 ତାରିଖରେ ରିଲିଜ ହୋଇଥିବା ଏହି ବୋଉ ବୁଟୁ ଭୂତ ମୁଭିଟି ତାର ପ୍ରଥମ ଦିନ ଡେ 1ରେ 51.2 ଲକ୍ଷ କଲେକ୍ସନ କରି ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ରେକର୍ଡ କରିଥିବା କର୍ମ ମୁଭିର ଡେ 1 କଲେକ୍ସନ ମାନେ 37.2 ଲକ୍ଷକୁ କାଟିଦେଇ ଓଡ଼ିଆ ଇଣ୍ଡଷ୍ଟ୍ରିର ନମ୍ବର 1 ବକ୍ସ ଅଫିସ କଲେକ୍ସନରେ ନିଜ ନାଁ ଲେଖିଦେଇଛି। ବାବୁଶାନଙ୍କ ନୂତନ ଆକ୍ଟିଂ କଳାକୁ ଦେଖି ଏବଂ ଅପରାଜିତା ମ୍ୟାମଙ୍କ ନୂଆ ରୂପକୁ ଦେଖି ଏହି ମୁଭିର କ୍ରେଜ୍ ବଢି ଚାଲିଛି। ଏଥିପାଇଁ ମୁଭିଟି ତାର ଦ୍ୱିତୀୟ ଦିନ ଡେ 2ରେ 41.3 ଲକ୍ଷ କମାଇଥିଲା। ଦ୍ୱିତୀୟ ଦିନ ଟିକେ କମ୍ କଲେକ୍ସନ ଆସିଥିଲା, କିନ୍ତୁ ମୁଭିଟି 2 ଦିନରେ 92 ଲକ୍ଷରୁ ଅଧିକ କମେଇ ଦେଇଥିଲା। ଏହିପରି ମୁଭିଟି ତାର ତୃତୀୟ ଦିନ ଡେ 3ରେ 24.5 ଲକ୍ଷ କଲେକ୍ସନ କରି 3 ଦିନ ମଧ୍ୟରେ 1 କୋଟି 17 ଲକ୍ଷ ବକ୍ସ ଅଫିସ କଲେକ୍ସନ କରି ଅନୁଭବ ମହାନ୍ତିଙ୍କ କର୍ମ ମୁଭିର ଆଉ ଏକ ରେକର୍ଡକୁ କାଟି ଦେଇଥିଲା, ଯାହାକି କର୍ମ ମୁଭି 3 ଦିନରେ 1 କୋଟି 15 ଲକ୍ଷ କଲେକ୍ସନ କରିଥିଲା। ଏହିପରି କ୍ରେଜ୍ ପାଇଁ ମୁଭିଟି ତାର ଚତୁର୍ଥ ଦିନ ଡେ 4ରେ 36 ଲକ୍ଷ କଲେକ୍ସନ କରି 4 ଦିନ ମଧ୍ୟରେ 1 କୋଟି 53 ଲକ୍ଷ ବକ୍ସ ଅଫିସ କଲେକ୍ସନ କରିଥିଲା। ତେବେ ଡେ 5 ମାନେ 16 ଜୁନ ସୋମବାର ୱାର୍କିଂ ଡେରେ ଏହାର କଲେକ୍ସନ ଉପରେ ପ୍ରଭାବ ପଡ଼ିଥାନ୍ତା ଏବଂ କଲେକ୍ସନ ଟିକେ କମ୍ ଆସିଥାନ୍ତା, କିନ୍ତୁ ଏହି ମୁଭିଟି ଏକ ରେକର୍ଡ ସୃଷ୍ଟି କରି ଡେ 5ରେ 1 କୋଟି 14 ଲକ୍ଷ ବକ୍ସ ଅଫିସ କଲେକ୍ସନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏବେ ଦେଖିବା ଡେ 6 ମାନେ ଆଜି ମୁଭିଟି କେତେ କଲେକ୍ସନ କରୁଛି। ଏବେ ଦେଖିବା ଆଗକୁ ମୁଭିଟି କେତେ କଲେକ୍ସନ କରୁଛି। ଯଦି ଆପଣମାନେ କର୍ମ ଓ ବୋଉ ବୁଟୁ ଭୂତ ମୁଭି ବକ୍ସ ଅଫିସ କଲେକ୍ସନ ଉପରେ କମ୍ପାରିଜନ ଭିଡିଓ ଚାହୁଁଛନ୍ତି, କମେଣ୍ଟରେ କୁହନ୍ତୁ ଏବଂ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ସାହିଲ ଓଡ଼ିଆ ରିଭ୍ୟୁ।